Hello friends, good morning, welcome back to my channel Odia Explorer. So ଆଜି ଗୋଟେ ପୁଣି ଗୋଟେ ନୂଆ ଜାଗା, ଠିକ୍ ଅଛି। ତ ଆଜି କୁଆଡ଼େ ଯାଉଛୁ କହିବିନି, ଏମିତିରେ ବି ଜାଣିଦେବେ ଥମ୍ବନେଲ୍ ଦେଖିକି ଆଉ ସ୍ପଟକୁ ଗଲେ ଅଟୋମେଟିକ୍। ତ ଆମେ ଆକ୍ଚୁଆଲି ପଳାଇଲୁଣି ପାଖାପାଖି ଫୁଲବାଣୀରୁ ଗୋଟେ 20-30 କିଲୋମିଟର ପଳାଇଲୁଣି। ତ ଏକ୍ସପ୍ଲୋରର ହେଇଥିବେ ଆଉ ଇଣ୍ଟ୍ରୋଟା ଯଦି ନେଚରରେ ନ ନିଆଯାଏ, ତାର କିଛି ଭ୍ୟାଲ୍ୟୁ ନାହିଁ। ତ ଏଥିପାଇଁ ମୁଁ ଇଣ୍ଟ୍ରୋଟା ନେଚରରେ ନେଲି। ତୁମର ବ୍ୟାକଗ୍ରାଉଣ୍ଡ ଗୋଟେ ବଢ଼ିଆ ଝରଣାଟେ ଆଉଛି, ସୁନ୍ଦର ଦେଖାଯାଉଛି ଏକଦମ ସରାଉଣ୍ଡିଂଟା ପୁରା ଚାରିଆଡ଼େ ଜଙ୍ଗଲ ହେଇକି ତାର ଦେଖିଲି। ସୋ ଆମେ ଆକ୍ଚୁଆଲି ପାଖାପାଖି ଗୁଡ଼ାଏ ବାଟ ଆଇଲୁଣି। ଏଠୁ ଗଲା ବେଳକୁ ଗୋଟେ ମାନେ ବହୁତ ପରେ ଗୋଟେ ମିନ୍ସ ତା ଗୋଟେ ବ୍ରିଜଟା ଆକ୍ଚୁଆଲି କିଆକଟା ବ୍ରିଜ ନା ତ ଶୁଣିଥିବେ ନିହାତି। ତ ବଢ଼ିଆ ଜାଗା, ଟିକେ ଭଲ ଲାଗିଲା, ସୁନ୍ଦର ପାଇଁ ରଖିଲୁ, କିନ୍ତୁ ଖରା ଯେଉଁ ପ୍ରକାର ରହୁଛି ଆଉ ୱେଟ୍ କରିବାକୁ ଏଇଟା ଆଉ ଟାଇମ୍ ନାହିଁ। ତ ବ୍ରିଜଟା ଦେଖନ୍ତୁ, ଏଇଟା ବହୁତ ଲମ୍ବା ବ୍ରିଜଟା। ଏଇଟା ମାନେ କଟକର ଗୋଟେ ଯେଉଁ ବ୍ରିଜ ଅଛି ତାଠୁ ବି ଲମ୍ବା, 3 କିଲୋମିଟର 4 କିଲୋମିଟର ସମଥିଙ୍ଗ ଲମ୍ବା ହବ। ତ ଫେର ଏବେ ଚାଲନ୍ତୁ ଯାଇକି ଡାଇରେକ୍ଟ ସ୍ପଟ୍ରେ ଦେଖାହେବା, ଆଉ ଟାଇମ୍ ୱେଷ୍ଟ କରିବାନି। ପ୍ରବଳ ଖରା ହେଲାଣି, ଆଡ଼େ ଭୋକରେ ପେଟ ବି ପୁରା କାଟିଲାନି। ଚାଲନ୍ତୁ। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ସ୍ପଟ୍ରେ, ଦେଉଳଝଡ଼ି ଉଷ୍ମ ପ୍ରସ୍ରବଣ, କ'ଣ ଗୋଟେ ଦେଉଳଝରି ଉଷ୍ମ ପ୍ରସ୍ରବଣ, ଠିକ୍ ଅଛି। ତାପରେ ଏଇଠି ଗୋଟେ ଶିବ ମନ୍ଦିର ବି ଅଛି, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଶିବ ମନ୍ଦିର କହିକି। ମୁଁ ବୋର୍ଡଟା ଦେଖେଇ ଦଉଛି। ଏଇଠୁ ପାଖାପାଖି 1 କିଲୋମିଟର ଯାଇକି ଭିତରକୁ ଗଲେ ମନ୍ଦିରଟା ପଡ଼ିବ। ଜୋରଦାର ଖରା ହଉଛି ଏକଦମ, ଫେସ୍ରେ ପୁରା ମଇଳା ଜମିକି ଅଛି ଧୂଳି। ତ ବୋର୍ଡଟା ଦେଖନ୍ତୁ ମୁଁ ତ ଏଇଠି ଲେଖା ହେଇଛି ଦେଖନ୍ତୁ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ଦେଉଳଝରି ଉଷ୍ମ ପ୍ରସ୍ରବଣ। ତ ଏଇଠୁ 1 କିଲୋମିଟର ଆମେ ଭିତରକୁ ଯିବା, ରାଇଟ୍ ଯିବା। ତ ଏତେ ଖରା ହଉଛି ନାଇଁ, ଜୋରଦାର ଖରା ହଉଛି। ଆମେ ଭାବୁଥିଲୁ ନାଇଁ ଫୁଲବାଣୀରେ ଶୀତ ହଉଛି, ଇଆଡ଼େ ଥଣ୍ଡା ହଉଥିବ, ଇଆଡ଼େ ଗରମ ଜୋରଦାର ହଉଛି। ତ ଫେର ଚାଲନ୍ତୁ ଯିବା ଏବେ ସ୍ପଟ। ଧର, ଏମିତି ଧରିଥିବ। ଏଇଟା ଧରବ ନା ଏଇଟା ଧର।
କାଟିବ ଆଉ ଯେତିକି କାଟିବା କଥା।
ହଁ, ମ୍ୟୁଟ୍ କରିଦେବି ନା କି ଛାଡୁଛନ୍ତି?
ସକାଳୁ ଗଲେ ଏବେ।
ହଁ। ସୋ ଆମେ ଏବେ ଯାଉଛୁ, ଏବେ ଯିବା ଲେଫ୍ଟ ଦେଇକି, ସରି ରାଇଟ୍ ଦେଇକି ଭିତରକୁ ଯିବା। ଏଇ ଯୋଉ ବ୍ରିଜ ଦେଖାଯାଉଛି, ଏଇ ତଳ ପଟେ ହେଇକି ଯିବା ଏବେ।
ବାଇକ୍ ଗୁଡ଼ାକ ବାହାର କର, ସେ ଭିତରକୁ ଦିଆ ନାହିଁ। ଯିବା ଯାଉଛି ନା କ'ଣ କେଜାଣି।
ହଁ, ଦୀପ ଦିଟା ଦିଅ। ଛାଡୁଥିଲେ ଆଜି ସକାଳେ?
ନାଇଁ।
ନାଇଁ ନା, ଏବେ ଛାଡୁଥିବେ ବୋଧେ।
ଭିତରକୁ ଏବେ ବି ଛାଡୁନାହିଁ।
ବାହାରୁ ଯାକ ଦର୍ଶନ।
ଖାଲି ବୃଷଭ ପତାଳା ଏମିତି ଦୀପ ଲଗେଇଦେବେ, ଭୋଗ ଦେଇଥିଲେ, ହଁ।
ହେଲମେଟ ଅଛି।
ଭୋଗ ଦେଇଥିଲେ ପଠେଇଦେବେ। ନା, ଟୋଟାଲ ତ ଭିତରକୁ ଛାଡ଼ି ନାଇଥିଲେ ଆଜି ଆଉ।
ଜମା ଛାଡୁନଥିବେ ନେଇକି। ହଁ, ହେଲମେଟ ଅଛି। ହଁ। ତ ଏଇଠି ଆକ୍ଚୁଆଲି ଲେଖା ହେଇଛି ଦେଖନ୍ତୁ, ସିଦ୍ଧେଶ୍ୱର ବାବା ଦେଉଳ ଝରି। ତ ଏଇଠୁ ଏବେ ଭିତରକୁ ଯିବା। ଏଟା କି ଗଛ ମତେ ଜଣା ନାହିଁ, ମତେ ଲାଗୁଛି କ'ଣ ଗୋଟେ କହିବେ, ଭୁଲି ଯାଇଛି ମୁଁ ଏ ଗଛର ନାଁ। ତ ଏବେ ଆମେ ଚାଲିକି ଯାଉଛୁ। ପଛରେ ରହିଲା ଦେଖନ୍ତୁ ଏଇଠି ଗେଟ୍ଟା।
ମାନେ ଯୋଉ ଗରମ ପାଣି ଯୋଉ ଫୁଟୁଛି, ସେଇଥିପାଇଁ କହିକି ଗୋଟେ କେମିକାଲ ସ୍ମେଲ ଆଉଛି ଜାଗାଟା। ଟିକେ ସ୍ମେଲ ହଉଛି ନା ଗୋଟେ କେମିକାଲ ସ୍ମେଲ ଆଉନି?
ଉଷ୍ମ।
ହୁଁ, ଏ ଯୋଉ ପାଣି ଦେଖାଯାଉଛି ଯାକ ସବୁ ମାନେ ଗରମ ପାଣି ଯାକ ସବୁ। ଏଇ ଯୋଉ ଦେଖାଯାଉଛି, ଏଟା ସବୁ ଗରମ ପାଣି ଏ ଯାକ। ଏ କିଆ, ସରି, ହଁ, ମନେ ପଡିଲା ଏବେ, କିଆ ବଣଟା ଏଇଟା। ଆପଣମାନେ ଜାଣିଥିବେ କିଆ ବଣ, ସାପ ବହୁତ ରୁହେ ଏ ଜାଗାରେ ସବୁ କିଆ ବଣରେ। ସାପ ଯୋଉ ଗୋଟେ ସାପ ଥିବେ ନେଇ ଗୋଟେ କିଆ ବଣରେ ସାପ ପ୍ରବଳ ପରା। ପାଖାପାଖି କେତେ ବର୍ଷ ପରେ ଆଇଛି ଗୋଟେ କହିଲ ତୁମେ? ଗୋଟେ 10thରେ ଆଇଥିଲୁ ଆମେ। ହଁ।
ଡେଞ୍ଜର ଲାଗୁଛି।
ହଁ।
ଡରିଯିବୁ ନା ହେଟା ତୁଇ?
ମା ଭାଇ, ଆଉ ତ ଡରିଯିବ ଏଠି, ପାଦ ମାଡୁ ମାଡୁ ଏଇ ଭିତରେ ଡର ଲାଗେ।
ଡେଞ୍ଜର ହେଇଛି।
ଏଇ ଯା ଗଛ ଯାକ।
ଟିକେ ଯାଇକି ବଇବି, ଏଟା ଫଟୋଟା ଉଠେଇବି ଆଇଲା ପରେ।
ହଁ।
ପାରି ହେଲା ନାହିଁ ବୋଲି କହିବେ ପିଲାମାନେ।
ଦି ଜଣକୁ ପାରି ହେଲା ନାହିଁ। ଯୁଆଡେ ଆଜିର ଫଟୋ ଦେଖିଲେ ମରିଯିବେ ସୁମା ମାନେ ସବୁ।
କାଲିର ସେଟା ମାଷ୍ଟର ମାନଙ୍କୁ ଜଳେଇବା ଲାଗି ଦେଇଛି ପରା ସବୁ ଷ୍ଟୋରି।
ମାନେ ଇଏ ହେଇକି ଥିବେ ପୁରା। ତ ଆମେ ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ତ ଲେଖା ହେଇଛି ଏଇଠି ଉପରେ, ଏଇ ବୋର୍ଡରେ ବି ଲେଖା ହେଇଛି, ସେଇଟା ଦେଖେଇଦେଲିନି, ଆଉ କଣ ଦେଖିବେ?
ଏଟା ବାଉଣ୍ଡ୍ରି ଭିତର।
ତା ଭିତରର ଏଣ୍ଟ୍ରି ଗେଟ୍ରୁ ଭିତରେ ଯୋଉ ମନ୍ଦିରଟା ଅଛି, ଏଇଟା ସେଇଟା। ଲାଙ୍ଗୁଏଜ ପୁରା ଅଲଗା ୟାଙ୍କର। ପଟେ ଯିବା ଚାଲନ୍ତୁ, ଦେଖିଦେବା ଆଗ। ପୁରା ଦେଖନ୍ତୁ ମନ୍ଦିରଟା। ତ ଏଇଟା ଏଇଟା ଆକ୍ଚୁଆଲି ପାଣି ଗରମ ହଉଛି। ଏଇ ଜାଗାଟା ପାଣି ଯୋଉଠି ତାତୁଛି, ଗରମ ଫୁଟୁଛି, ଯୋଉଟା ଉଷ୍ମ ପ୍ରସ୍ରବଣ ଯୋଉଟା, ଏଇଟା ବହୁତ ବଡ କୁଣ୍ଡଟା ଆକ୍ଚୁଆଲି। ଏଇଟା ପୁରା ମାନେ ଗାଧଉଛନ୍ତି ଏପଟେ ଆଇକି ଲୋକ। କାଶୁକୁଣ୍ଡିଆ ଭଲ ହୁଏ ଆକ୍ଚୁଆଲି ଏଠି ଗାଧେଇଲେ କୁହନ୍ତି ତ। ଏଇଟା ବି ଗୋଟେ ପୁରା ଏକଦମ ପାଣି ତାତୁଛି, ସ୍ମେଲ ଆଉଛି, ମାନେ ଯୋଉ କେମିକାଲ ସ୍ମେଲ ଗୋଟେ ସେଟା ଆଉଛି ଏଇଠୁ। ସ୍ମେଲ ଆଉଛି ନାଇଁ କି ଗୋଟେ ଏଇଟା କେମିକାଲ ଭଳିଆ ସ୍ମେଲ ଆଉନି ଗୋଟେ? ଛୁନ ଟିକେ। ତ ମୁଁ ଟିକେ ପାଣି ଛୁଇଁକି ଦେଖ। ନାଇଁ, ପିଠେ କଣ ଅଛି? ଏ ବୋପା ମା, ଜୋର, ହଁ, ଜୋରଜାର ତାତୁଛି ପୁରା ପାଣି। ମୁଁ ଛୁଇଁକି ଦେଖିଲି, ପାଣି ଜୋରଜାର ତାତୁଛି ପୁରା।
ମାରିବି ତାହେଲେ?
ସେ ମାନ ଦେଖିକି ଖସିକି ପଡିଯାଉନି।
ନା, ଦେଖ, ଜଣା ପଡୁଛି ଗ୍ୟାସ୍ ଉଠୁଛି ଦେଖ।
ଉଠୁଛି, ଦେଖୁଛ, ତାତୁଛି ଦେଖ କେମିତି, ମାନେ ଦେଖା ଯାଉଛି ନା ନାଇଁ କ୍ୟାମେରାରେ ମୁଁ କହିପାରିବିନି, ବାକି ଗ୍ୟାସ୍ ଉଠୁଛି ପୁରା, ମାନେ ବାମ୍ଫ ସବୁ ବାହାରୁଛି ଭିତରୁ।
ଏଟାକୁ ତପ୍ତ ପାଣି କୁହାଯିବ।
ପଥର ସନ୍ଧିରୁ ବାହାରୁଛି ଆଉ ନେଇକି କେମିକାଲ ସ୍ମେଲ ହଉଛି ପୁରା। ଆମର ଘର ଇଆଡେ ହେଇଥିଲେ ବାକି ଆଇ ଗାଧେଇକି ଯାଆନ୍ତୁ ଆମେ ନେଇକି, ଶୀତ ଦିନଟା।
ଏଇଟା ବି ସେ ସେମ୍ ନା କଣ କେଜାଣି?
ହଁ, ଏଇଟା ବି ସେମ୍। ସେଇ ଯେମିତି କୁଣ୍ଡଟା, ଏଇଟା ବି ପୁରା ସେମ୍ କୁଣ୍ଡଟା ପୁରା, ମାନେ କେମିତି ପୁରା କେମିକାଲ ସ୍ମେଲ, ପୁରା ଗରମ ହେଇକି ଅଛି ପାଣି ଆକ୍ଚୁଆଲି, ଏଇଟା ପୁରା ଗରମ। ହଁ, ତ ଏଇଟା ଗୋଟେ ଶିବ ମନ୍ଦିରଟା, ଏ ପୁରୁଣା ଶିବ ମନ୍ଦିରଟା ପୁରା ପୁରା କିଆ ବଣ ଚାରିଆଡେ। କେତେ ବଡ କୁଣ୍ଡ ଯାକ ହେଇଛି ସବୁ, ମାନେ ଖୋର୍ଦ୍ଧାରେ ଯୋଉଟା ଅଛି ତାଠୁ ଏଇଟା ପୁରା ବଡଟା।
ସୁଇମିଂ ପୁଲ୍ ଭଳିଆ ହେଇଛି ଦିଟା ଯାକ।
ଏଇଟା ବି ଗରମ ହଉଥିବ।
ଦିଟା ଯାଏ। ଆକ୍ଚୁଆଲି ଆମେ ମନ୍ଦିରରେ ଅଛୁ ଯେ ଭିତରକୁ କ୍ୟାମେରା ଏଲାଉ କରୁନାହାନ୍ତି ଭାଇ। ଏତେ ବାଟରୁ ଆଇକି, ମିନ୍ସ ଗୋଟେ ଆଟଲିଷ୍ଟ 100 କିଲୋମିଟର ପୁରା ରନିଂ କରିକି ଆଇଲୁ, ତ ଭିଡ଼ିଓ ପାଇଁ ଏଲାଉ କରୁନାହାନ୍ତି। ତ ସେଇଟା ପାଇଁ କହିକି ପୁରା ମୁଁ ଟେନସନରେ ଅଛି, ଟେନସନ୍। ତ ହେଲେ ବି ମୋ ଦ୍ୱାରା ଯେତିକି ହବ ମୁଁ ଦେଖେଇଦେବି, ବାକି ଦେଖିବା। ଗଲା ଦିନ ବର୍ବାଦ। ଭିଡ଼ିଓ ପାଇଁ ଯଦି ଆଇଛୁ, ଭିଡ଼ିଓ ଯଦି ଆମେ ଦେବାନି ତାହେଲେ ଫାଇଦା କିଛି ନାହିଁ, ଠିକ୍ ଅଛି? ତ କ'ଣ ଆଉ ଫାଇଦା? କିଛି ଫାଇଦା ନାହିଁ। ଆଉ ଚାଲ ଫେର ଯିବା। ଏତେ କଷ୍ଟରେ ଆଇଲୁ ଆମେ ମନ୍ଦିରକୁ, ତାଙ୍କେ ଏଲାଉ କଲେନି ମୋବାଇଲ ପାଇଁ। ବହୁତ ବଡ଼ ଟେନସନ୍ ଆଜି ପୁରା, ମାନେ ବେକାର ଗଲା ଦିନ। ହେଲେ ବି ତ ଯଦି କେବେ ଆଉଛନ୍ତି, ଏଇଟା ଆକ୍ଚୁଆଲି ଅନୁଗୁଳ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଆଠମଲ୍ଲିକରୁ ଗୋଟେ ପଛକୁ ପାଖାପାଖି ମିନିମମ୍ ଗୋଟେ 10-15 କିଲୋମିଟର ଆଠମଲ୍ଲିକରୁ, ଦେନ୍ ଆପଣଙ୍କୁ ବୌଦ୍ଧରୁ ଗୋଟେ 25 କିଲୋମିଟର ହେବ। ଯଦି ଆଉଛନ୍ତି କହିଲେ ଏଇଠି ବୁଲିକି ଯାଆନ୍ତୁ। ବଢ଼ିଆ ଜାଗାଟା ଆକ୍ଚୁଆଲି, ସୁନ୍ଦର ଜାଗାଟା। ସୁନ୍ଦର ମାନେ କ'ଣ, ଉଷ୍ଣ ପ୍ରସ୍ରବଣ ପାଇଁ ତ ଫେମସ୍ ଅଛି। ଶିବ ମନ୍ଦିର ବି ଗୋଟେ ଅଛି। ଆଉ ବ୍ୟାକଗ୍ରାଉଣ୍ଡଟା, ଆକ୍ଚୁଆଲି ସରାଉଣ୍ଡିଂଟା ବଢ଼ିଆ ହେଇଛି, ମାନେ ପୁରା ଛାଇ ହେଇକି ପୁରା, ମାନେ ମିନ୍ସ ଗୋଟେ ଶାନ୍ତି ଜାଗାଟା ଆକ୍ଚୁଆଲି। ଫୁଲବାଣୀରେ ଖରା ହଉଛି, ଇଆଡ଼େ ଭାବୁଥିଲୁ ଆମେ ମାନେ ମିନ୍ସ ଥଣ୍ଡା, ସରି, ଫୁଲବାଣୀରେ ଥଣ୍ଡା ହଉଛି, ଆମେ ଭାବୁଥିଲୁ ଇଆଡ଼େ ଥଣ୍ଡା ହଉଥିବ କହି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ସ୍ୱେଟର ମାରିକି ପୁରା ଆଇଛୁ। ଦେଖିଲା ବେଳକୁ ଇଆଡ଼େ ପୁରା ଗରମ, ପ୍ରବଳ ଗରମ ହଉଛି। ନେଇ ଗୋଟେ ଖରା ଚାଁ କରୁଛି।
ଅଛି କି ନା ସର୍ଟକଟ ଆମର ସେଠକୁ ଯିବାକୁ କିଏ ଜାଣେ, ସେ ଭୁବନେଶ୍ୱରକୁ ସେପଟେ ପଛରୁ।
ସେଇ ରୋଡକୁ ମତେ ଏପଟେ ଆଉ ଇଚ୍ଛା ନାହିଁ ପରା।
ମତେ ସେଠକୁ ଅଛି ପରା।